ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଆଦର୍ଶ ଓ ଲୋକାଭିମୁଖୀ କାର୍ଯ୍ୟରେ ଅନୁପ୍ରାଣିତ ହୋଇ କଣ୍ଟାମାଳ ନିର୍ବାଚନ ମଣ୍ଡଳୀର ବିଭିନ୍ନ ଗ୍ରାମ ପଞ୍ଚାୟତର ବିଭିନ୍ନ ବିରୋଧୀ ଦଳର ଅନେକ ନେତା ଓ କର୍ମୀଙ୍କୁ ବୌଦ୍ଧ ଜିଲ୍ଲା ବିଜେଡି ସଭାପତି ତଥା କଣ୍ଟାମାଳ ବିଧାୟକ ମହୀଧର ରଣାଙ୍କ ତତ୍ତ୍ୱାବଧାନରେ ବିଜୁ ଜନତା ଦଳରେ ଆଜି ମିଶ୍ରଣ କରାଯାଇଥିବା ଜଣାପଡ଼ିଛି। ଦଳର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସଙ୍କର ଉପସ୍ଥିତିରେ ବିଜୁ ଜନତା ଦଳରେ ସେମାନେ ଯୋଗଦାନ କରିଛନ୍ତି। ଦଳରେ ଯୋଗଦାନ କରିଥିବା ବ୍ୟକ୍ତିମାନେ ହେଲେ ସତ୍ୟବାନ ଷଡ଼ଙ୍ଗୀ, ସୌଭାଗ୍ୟ ଅମାତ, ରମେଶ ଦନାୟକ, କୁଶଳେ କର୍ମୀ, ଯୁଧିଷ୍ଠିର କ୍ଷେତି, ସୁଦର୍ଶନ ମେଣ୍ଡଲି, ଦୁର୍ଗାଚରଣ ଭୋଇ, ଉମେଶ କର୍ଣ୍ଣ, ସମୀର ରଞ୍ଜନ ମଲ୍ଲିକ, ଋଷଭ କର୍ମୀ, କ୍ଷୀର କର୍ଣ୍ଣ, ଚମ୍ପେଶ୍ୱର ପାଢ଼ୀ। ଉକ୍ତ ମିଶ୍ରଣ ସଭାରେ ବିଜୁ ଛାତ୍ର ଜନତା ଦଳ ସଭାପତି ପ୍ରମୋଦ ରଣା ଉପସ୍ଥିତ ଥିଲେ। ଭୁବନେଶ୍ୱରସ୍ଥିତ ବିଜୁ ଜନତା ଦଳ ରାଜ୍ୟ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନଠାରେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିବା ସୂଚନା ମିଳିଛି।
ଟିକେ ଯିମା ତାଙ୍କର ନେବେ ଟିକେ।